Very good morning. ତାହେଲେ ଏବେ ଆମର ସ୍ପେଶିଆଲ୍ ଓଟିଇଟିର ଏକ୍ଜାମ୍ ସରିଯାଇଛି। ତାହେଲେ ଆମେ ଆଜି ଡିସ୍କସନ୍ କରିବା ସ୍ପେଶିଆଲ୍ ଓଟିଇଟିର ରେଜଲ୍ଟ କେବେ ବାହାରିବ, କେତେ ଥିଲା କ୍ୱାଲିଫାଇଂ ମାର୍କ, ତାହେଲେ କେତେ ମାର୍କ ରଖିଲେ ଆମର ଜେନେରାଲ ପିଲାମାନେ, SEBC ପିଲାମାନେ, SC ST ପିଲାମାନେ କ୍ୱାଲିଫାଏ କରିପାରିବେ ଏବଂ ସ୍ପେଶିଆଲ୍ ଓଟିଇଟି ରେଜଲ୍ଟ ଆମର କାହା ଉପରେ ଡିପେଣ୍ଡ କରୁଛି ବା ସ୍ପେଶିଆଲ୍ ଓଟିଇଟିର ରେଜଲ୍ଟ ବାହାରିଲା ପରେ ପରେ ହୁଏତ ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ 2022 ମଧ୍ୟ ବାହାରିପାରେ। ତାହେଲେ ସ୍ପେଶିଆଲ୍ ଓଟିଇଟିର ଏକ୍ଜାମ୍ 29 ଅଗଷ୍ଟ 2022ରେ ହେଇଥିଲା। ତାହେଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯାହାକୁ କଣ୍ଡକ୍ଟ କରିଥିଲା, ତ ତା'ର ଏକ୍ଜାମ୍ ଆମର ଟିଚର ଏଲିଜିବିଲିଟି ଟେଷ୍ଟ ଏଣ୍ଟ୍ରାନ୍ସ ଥିଲା। ରେଜଲ୍ଟ ମୋଡ଼୍ ମଧ୍ୟ ଅନଲାଇନ୍ ରହିବ ଆଉ ଯେଉଁ ରେଜଲ୍ଟ ଆସିବ, ତ ତା'ର ଅନଲାଇନ୍ରେ ଆମେ www.bseodisha.ac.in ସାଇଟ୍ରେ ଚେକ୍ କରିପାରିବେ। ତ ତାପରେ ଆମେ ଦେଖିବା ସବ୍ କ୍ୟାଟାଗୋରୀ ୱାଇଜ୍ ଆମର କେତେ ସବୁ କ୍ୱାଲିଫାଇଂ ମାର୍କ ରହିଛି। ତାହେଲେ ଆମର ଯଦି ଜେନେରାଲ ପିଲାମାନେ 60% ରଖୁଛନ୍ତି, ଦେନ୍ ସେମାନେ କ୍ୱାଲିଫାଏ କରିପାରିବେ। ଦେନ୍ OBC, SEBC, SC, ST, SC ଯଦି 50% ରଖୁଛନ୍ତି, ତାହେଲେ ସେମାନେ କ୍ୱାଲିଫାଏଡ଼୍। ତାହେଲେ ରେଜଲ୍ଟ ପାଇଁ ସେ ଯେମିତି ସାଇଟ୍ ଏଠି ଦିଆହେଇଛି, ଏଇ ସାଇଟ୍ରୁ ଯାଇକି ରେଜଲ୍ଟ ପାଇଁ ଚେକ୍ କରିପାରିବେ, www.bseodisha.ac.in। Then from the home ପେଜ୍ରୁ ଆସିଯାଉଥିବ ନୋଟିଫିକେସନ୍, ସେଠୁ ରେଜଲ୍ଟ କରିବେ। ଲିଙ୍କର ନାଁ ଥିବ ସ୍ପେଶିଆଲ୍ ଓଟିଇଟି ରେଜଲ୍ଟ 2022। ରେଜଲ୍ଟ ଏବେ ଯେହେତୁ ଆମର ଅଫିସିଆଲ୍ ଆନ୍ସର୍ କି ମଧ୍ୟ ବାହାରି ଯାଇଛି, ଅଳ୍ପ ଦିନ ଭିତରେ ରେଜଲ୍ଟ ବାହାରିଯିବ। ରେଜଲ୍ଟ ବାହାର କରିବା ପାଇଁ ଆମକୁ ଡେଟ୍ ଅଫ୍ ବାର୍ଥ, ଆପ୍ଲିକାଣ୍ଟର ନମ୍ବର, ସେଗୁଡ଼ା ସବୁ କେୟାରଫୁଲି ଟାଇପ୍ କରିବାକୁ ପଡ଼ିବ। ତାପରେ ଜଣେ ରେଜଲ୍ଟ ନିଜର ଦେଖିପାରିବେ। ଫ୍ୟୁଚର୍ ରେଫରେନ୍ସ ପାଇଁ ରେଜଲ୍ଟକୁ ମଧ୍ୟ ପ୍ରିଣ୍ଟ ଆଉଟ୍ ତା'ର ବାହାର କରି ନିଅନ୍ତୁ। ତାପରେ ସ୍ପେଶିଆଲ୍ ଓଟିଇଟିର ରେଜଲ୍ଟ ବହୁତ ଜଲ୍ଦି ବାହାରିବାକୁ ଯାଉଛି ଆଉ ସ୍ପେଶିଆଲ୍ ଓଟିଇଟିର ରେଜଲ୍ଟ ବାହାରିଲା ପରେ ଆମର ଓଟିଇଟିର ନୋଟିଫିକେସନ୍ ମଧ୍ୟ ତା ଭିତରେ ଆସିଯାଇଥିବ। ଆଉ ଓଟିଇଟି ଏକ୍ଜାମ୍ ମୋଷ୍ଟ ପ୍ରୋବାବଲି ନଭେମ୍ବରରେ ହେବାକୁ ଯାଉଛି। ଏବେ ମଧ୍ୟ ସିଟେଟ୍ର ନୋଟିଫିକେସନ୍ ୟା ପୂର୍ବରୁ ଆସିଥିଲା, ଯାହାକି ଆଉ ତା'ର ଏକ୍ଜାମ୍ର ଆପ୍ଲିକେସନ୍ ସବୁ ଡେଟ୍ ପୁଣି ଆସିଲାନି। ତ ସେସବୁ ଆମର ନଭେମ୍ବରରେ ମୋଷ୍ଟଲି ସବୁ ଟିଚର୍ ଏଲିଜିବିଲିଟି ଟେଷ୍ଟ ହେବ ଆଉ ଜୁନିୟର ଟିଚର୍ ମୋଷ୍ଟ ପ୍ରୋବାବଲି ଡିସେମ୍ବରରେ ହେବାର ଚାନ୍ସ ରହିଛି। ତେଣୁ ସମସ୍ତେ ଯେଉଁମାନେ ଜୁନିୟର ଟିଚରକୁ ଏମ୍ ରଖି ପ୍ରିପେୟାର କରୁଛନ୍ତି, ଆଟ୍ ଏ ଟାଇମ୍ ଓଟିଇଟି ମଧ୍ୟ ସେମାନେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଓଟିଇଟି ମୋଷ୍ଟ ପ୍ରୋବାବଲି ନଭେମ୍ବରରେ ହେବ। ଯେହେତୁ ନୋଟିଫିକେସନ୍ ବାହାରିଛି, ତ ଏଇ ବର୍ଷ 2 ମାସ ଭିତରେ ସିଓର ବାହାରିବ। ତେଣୁ ନଭେମ୍ବରରେ ହୁଏତ ଅକ୍ଟୋବର ମିଡ଼୍ରେ ଆସିକି ନୋଟିଫିକେସନ୍ ଆଉ ନଭେମ୍ବରରେ ଏକ୍ଜାମ୍ ହେଇପାରେ। ତ ଜୁନିୟର ଟିଚରର ଏକ୍ଜାମ୍ ମଧ୍ୟ ଡିସେମ୍ବରରେ ହେଇପାରେ। ତେଣୁ ସମସ୍ତେ ଏବେଠାରୁ ଭଲରେ ପ୍ରିପେୟାର କରନ୍ତୁ। ଏବେଠାରୁ ଆମର ଚ୍ୟାନେଲରେ ଓଟିଇଟି ପାଇଁ, ଓଷ୍ଟେଟ୍ ପାଇଁ, ସିଟେଟ୍ ପାଇଁ ରେଗୁଲାର ଭିଡ଼ିଓ ସବୁ ଅପଲୋଡ଼ ହେଉଛି। ଯେଉଁମାନେ ଚାହୁଁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ସେୟାର ହେଉଥିବା ସବୁ ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼୍ କରି ଏକ୍ଜାମ୍ ପାଇଁ ଭଲରେ ପ୍ରିପାରେସନ୍ କରିପାରିବେ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତଙ୍କୁ କମେଣ୍ଟ ରିପ୍ଲାଏ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.